ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି ପୁରା ସକାଳ 10:30। ଆଉ ବେଶୀ ଲେଟ୍ କରିବାନି। ଆମ ଘରେ ଆଉ କ'ଣ ସବୁ ହେଉଛି, ଯେହେତୁ ଆମର ହେଉଛି ଜଏଣ୍ଟ ଫ୍ୟାମିଲି, ତ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ କେମିତି କ'ଣ କରୁଛନ୍ତି ଆଉ ଚାଲନ୍ତୁ ଦେଖିନେବା, ଏତେ କହିକି କିଛି ଲାଭ ନାହିଁ। ତ ଏବେ ହେଲାଣି 10:30 ପାଖାପାଖି ଆପଣଙ୍କୁ କହୁଥିଲି, କିନ୍ତୁ ଦେଖନ୍ତୁ ଖରା ତ ପ୍ରବଳ ହେଉଛି। ଆଉ ଆଜି ଦେଖନ୍ତୁ ବେକ ମୋର ଖାଲି ଖାଲି ଅଛି। ତ ଆପଣମାନେ ଭାବୁଥିବେ କେହି କେହି ବେକରେ ହାର ନାହିଁ କ'ଣ ପାଇଁ। ତ ନାହିଁ ଏଇଥିପାଇଁ, ପ୍ରତ୍ୟେକ ବର୍ଷ ଖରାଦିନ ଆସିଲା ମାନେ ମୋର ଏଇ ପ୍ରୋବ୍ଲେମ୍ ହିଁ ହୁଏ। ମାନେ ସେ ଯେ ହାର ପିନ୍ଧିଥାଏ, ସେ ହାର ଏମିତି ଗୋଟେ କଣ୍ଠି ଅଛି ଯାହାକି ମାନେ ଏଇ ବେକ ସାଇଡ୍, ଏଇ ସାଇଡ୍ କେବଳ କ'ଣ ପାଇଁ ମୁଁ ଜାଣିନି, ଏଇ ସାଇଡ୍ଟା ହିଁ ପୁରା କୁଣ୍ଡି କୁଣ୍ଡି କଳା ପଡ଼ିଯିବ, ଯେମିତିକି ଭାବିବେ ଯେ ମାନେ ମଇଳା ହେଇଛି, ସଫା କରୁନି ଏମିତି। ଆଉ ପ୍ରାୟ ସମସ୍ତଙ୍କ ପାଖରୁ ମୁଁ ଏଇ କଥା ହିଁ ଶୁଣେ ଯେ ବେକରେ ରଗୁଡ଼ୁନୁ କ'ଣ ପାଇଁ, ସଫା କରୁନୁ କ'ଣ ପାଇଁ। ତ ସେଇଥିପାଇଁ ମୁଁ ଏଥର ଗୋଟେ ଚାଲାକି କାମ କରୁଛି କ'ଣ କି, ଆଗୁଆ ମାନେ ହାରଟାକୁ ଶୀତାଳି ପକେଇଛି। ତ ଆମର ତ କୁହନ୍ତି, ଆମ ଓଡ଼ିଆମାନଙ୍କର ପରମ୍ପରା ଅଛି, କାଢ଼ିବା ଯେକୌଣସି କାଚ ହଉ ଯାହା ବି ହଉ କାଢ଼ିବା କୁହନ୍ତିନି, ଶୀତାଳି ପକେଇବା କୁହନ୍ତି। ତ ମୁଁ ସେଥିପାଇଁ ହାର ଆଜି ପିନ୍ଧିନି ଆଉ ଶୀତାଳି ପକେଇଛି। ଆଉ ଗୋଟେ କଳା ସୂତା ପିନ୍ଧିବି, ଖାଲି ବେକ ତ କରିବା କଥା ନୁହେଁ, କଳା ସୂତା ପିନ୍ଧିଲି ଭାବିଛି ଠାକୁରଙ୍କ ଲକେଟ୍ ପକେଇକି। ତ ସିଏ ଯାହା ହଉ, ଏଥିରୁ ତ ମୁଁ ମୁକ୍ତି ପାଇଛି ଏଥର। ଆଉ ଏ ବର୍ଷ ମାନେ ସବୁଥର ଭଳିଆ ଏ ବର୍ଷ ଆଉ ସେ ଭୁଲ କରିବିନି। କିନ୍ତୁ ଏଠି ଦେଖନ୍ତୁ ମୋ ପଛରେ ଜଣେ ଯା ବସିଛନ୍ତି, ଆଉ ସିଏ ହେଉଛନ୍ତି ଆମର ଈର୍ଷାଳୁ ଯା। ତ ଭାବୁଥିବେ ଏତେ ଖରାରେ ସେ ସେଠି ବସିକି କ'ଣ କରୁଛନ୍ତି। ତ ବେଶୀ ଲେଟ୍ କରିନି, ତାଙ୍କ ପାଖକୁ ଯିବା ଆଉ ଦେଖିବା ସିଏ ସେଠି ବସିକି କ'ଣ କରୁଛନ୍ତି। ତ ଦେଖନ୍ତୁ ଆମର ସେ ଈର୍ଷାଳୁ ଯାଙ୍କ ପାଖକୁ କେମିତି ଦୌଡ଼ି ଦୌଡ଼ି ସବୁ ବିଲେଇ ମାନେ ଗଲେ। ଇଏ ଆମର ସୁକୁମାରୀ ବିଲେଇ ମାନେ ସମସ୍ତେ। କିଏ ଅଛନ୍ତି ଏଠି ମୁଢ଼ି ଖାଇବା ବାଲେଶ୍ୱରିଆ ବିଲେଇ, ଆଉ କିଛି ଅଛନ୍ତି ଏଥିରେ କିଛି ନୁହେଁ, ଜଣେ ଜଣେ ମାନେ ସେଇ ମଝି ଯିଏ, ସିଏ ହେଉଛି ଆମର କ'ଣ କୁହନ୍ତୁ ପଖାଳ ଭାତ ଏସବୁ ଖାଇବ। କିନ୍ତୁ ଇଏ ଆଉ ସିଏ ମା ପୁଅ ଏମାନେ କ'ଣ କରନ୍ତି ନା, ତାଙ୍କର ହେଉଛି ମୁଢ଼ି, ମାନେ 24 ଘଣ୍ଟା ମୁଢ଼ି ଦରକାର। ଯେତେବେଳେ ଦେଖିବେ ଆପଣମାନେ ସେମାନେ ମୁଢ଼ି ଟିକେ ଖାଇବା ପାଇଁ ଭଲ ପାଆନ୍ତି, ଟିକେ ତ ନୁହେଁ ବେଶୀ। ଆଉ ଏଠି ଦେଖନ୍ତୁ ଆମର ସେଇ ଈର୍ଷାଳୁ ଯାହା ମୁଁ କହୁଥିଲି ବସି କ'ଣ କରୁଛନ୍ତି। ତ ଏଠି ଦେଖନ୍ତୁ ଲୁଣି ମାଛ ଧରି ବସିଛନ୍ତି। ତ ଲୁଣି ମାଛ ଧରିକି ବସିଛନ୍ତି, ଖାସ କରିକି ତାଙ୍କ ଘରକୁ ଆଜି ଜଣେ ଗେଷ୍ଟ ଆସିଛନ୍ତି ଛୁଟିରେ। ତ ସେ ଗେଷ୍ଟ କିଏ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ ଛୋଟ ମାଛଟିଏ ଯେଉଁ କଳା ଜରି ଭିତରେ ଲୁଚେଇକି ରଖିଛନ୍ତି, କିନ୍ତୁ ସେ ଛୋଟ ମାଛଟା ଲୁଚୁ ନାହିଁ, ବାହାରିକି ଫୁଟି ମାନେ ବାହାରି ପଡୁଛି। ଦେଖିବା ଟିକେ ତମ ଛୋଟ ମାଛ ଦେଖାଅ ଦେଖି ଟିକେ। ଯୋଉ ଛୋଟ ମାଛକୁ ଦେଖିବା ପାଇଁକି ଦେଖନ୍ତୁ ଏଠି ଗୋଟେ ନୁହେଁ ତିନି ତିନିଟା ବିଲେଇ ମାନେ ଆସିକି ବସିଗଲେଣି। ସେମାନେ ଭାବୁଛନ୍ତି ଆମକୁ ଟିକେ ମିଳନ୍ତା କି, କିନ୍ତୁ ଇଏ ମ୍ୟାଡ଼ାମ ଆମର ନ ଦେଇକି ଛାଡ଼ିବେ ଏମାନଙ୍କୁ? ଯା ପଳା, ଛକିକି ବସିଥାଉ, ତମମାନଙ୍କ ଦାନା ଆଜି କିଛି ପଡ଼ିବନି।
ଏ ମୁନି, ମୁନି ବେ।
ତ ଏଠି ଦେଖନ୍ତୁ ଆମର ସେ ଯା ସେଇ ଛୋଟ ମାଛ କଥା କହୁଥିଲି, ପୁରା ଛୋଟ ମାଛ ଦେଖନ୍ତୁ, ଗୋଟିକା ଛୋଟ ମାଛ। ଏହା ନାଁ ହଉଛି ସିଲଭର କାପ ଆମର ଏଠି କୁହନ୍ତି। ଏ ଦେଖନ୍ତୁ ବିଲେଇ ମାନଙ୍କୁ ସେ ଦଉଛନ୍ତି, ଖାଅ, ପୁରା ଆଣିକି ଝାମ୍ପିକି ନେଇଯିବେ। ନଉନାହାନ୍ତି ଲୋ ବା, ଏରେ କହି ମତେ ମଜା କରୁଛି। ଏ ଡରୁଛନ୍ତି କଣ ପାଇଁ? ତମେ ପକେଇ ଦିଅ, ଦେଖିବ ସେମାନେ ନେଇଯିବେ। ତ ଛୋଟ ମାଛ ତ ମୁଁ ଏମିତି ମଜାକରେ କହୁଥିଲି, କିନ୍ତୁ ଏଇଟା ବଡ଼ ମାଛଟା। ଆଉ ଏଠି ବିଲେଇମାନଙ୍କୁ ଯାଚି ଯାଚି ଦେଲା ବେଳକୁ ଦେଖନ୍ତୁ ନଉନାହାନ୍ତି, ଖାଲି ପକେଇ ଦିଅ ଆସିକି ଝାମ୍ପିକି ନେଇଯିବେ। ହେଲା, ହଉ, ଏ ତ ଆମ ଯା ତାଙ୍କର ବଡ଼ ମାଛ ଖେଳିବାକୁ ଲାଗିଲେ, ଖେଳା ଖେଳି କରନ୍ତୁ, ଆମେ ଚାଲିଲୁ ସିଆଡ଼େ କ'ଣ ହଉଛି ଦେଖିବା। ଏଠି ଦେଖନ୍ତୁ ଆମ ବଡ଼ କାକା ଆମର ମାଛ ନେଇକି ଆସିଗଲେଣି। ତ ବାବୁ ଆମର ଦେଇଛନ୍ତି କାକାଙ୍କ ହାତରେ ମାଛ ନା କ'ଣ କାକା ତମ ହାତରେ ଦେଇଛନ୍ତି? ତ କାକା ଏଇଟା ମତେ ଡାଉଟ ଲାଗୁଛି, ବାବୁ ଯେ ତମକୁ ଦେଇଛନ୍ତି କଳା କଳା ଜରି, ସେଥିରେ ମାଛ ଅଛି ନା ଚିକେନ ଅଛି କୁହ?
ମାଛ ଅଛି ଆଉ।
ଆଉ କ'ଣ? ମତେ ଚିକେନ ଭଳିଆ ଲାଗୁଛି, କଳା କଳା ଜରିରେ ତ ଚିକେନ ପ୍ରାୟତଃ ଆସେ।
ଆଉ ନେଉଳିଆର ମାଛ।
ହଉ, ଦି ଜଣଙ୍କର ମାଛ ଅଛି। ମତେ ଲାଗୁଛି ତମେ ଚିକେନ କାଢିକି ନେଇଥିବ, ଆମକୁ ମାଛଟା ଦେଇ ଦଉଛ। ତ ବେଶୀ ଲେଟ୍ କରିନି, ଆମର ତ ଆସିଗଲା ଦେଖନ୍ତୁ ମାଛ। ଏବେ ରୋଷେଇ ତ କରିବି, କିନ୍ତୁ ତା ପୂର୍ବରୁ ପିଲାମାନେ କୋଉଠି ଅଛନ୍ତି ଚାଲନ୍ତୁ ଟିକେ ଦେଖିନେବା ଦୁଷ୍ଟ ପିଲାମାନଙ୍କୁ। ତ ଏଠି ଆମ ମା ଧାନ ପାଶୁଛନ୍ତି, ଆଉ ରୋଷେଇ ତ ଆମର ଷ୍ଟାର୍ଟ ହେଇନି, ହବ। ମୁଁ ମାଛ ଧରିକି ବି ଆସିଗଲିଣି। ଆଉ ଏଠି ଆମର ସାନ ଯା ସିଏ ରୋଷେଇ କରିବେ, ତାଙ୍କର ବି ଷ୍ଟାର୍ଟ ହେଇନାହିଁ। ତ ସେ ପିଲାମାନଙ୍କ ପାଖକୁ ଟିକେ ଯିବାର ଅଛି, କ'ଣ କରୁଛନ୍ତି ଆଜି ଛୁଟିରେ। ତ ମୁଁ ଖୋଜି ଖୋଜି ଦେଖନ୍ତୁ ପିଲାମାନଙ୍କୁ ଏଇଠି ପାଉଛି, ଦେଖନ୍ତୁ ଏଇ ଦେଖନ୍ତୁ ଏଇଠି ସମସ୍ତେ ଅଛନ୍ତି ଏଇଠି। ଆଉ ଖାସ୍ ଆପଣଙ୍କୁ କହୁଥିଲି ଯେ ଗେଷ୍ଟ ବୋଲି, ସେଇ ଗେଷ୍ଟ ହଉଛନ୍ତି ଏଇ ଜଣକ ଆମର ଭଉଣୀ। ଏ ମା ଗୋ, ଆଉ ପିଲାଙ୍କ ଛୁଟିରେ ଦେଖନ୍ତୁ ଏଇଠି ଖେଳ ଚାଲିଛି ହେଲା।
58, 59, 60, 61, 62, 63, 64, 65, 66, 67, 68।
ଆପଣମାନେ ଭାବୁଥିବେ ଏ ଗଣିଲା କ'ଣ ପାଇଁ, ଯେହେତୁ ଆଜି ଲୁଚା ଲୁଚି ଖେଳ ଚାଲିଛି। ଦେଖନ୍ତୁ ଗଣି ଗଣିକି ଯାଉଛି, ଗଣିଛି ଠିକ ସେ ନା? ତ ବର୍ତ୍ତମାନ ଦେଖନ୍ତୁ ଆମର ଏ ପୁତୁରା 1 2 ଗଣି ଗଣିକି ଯାଇଥିଲେ, କିନ୍ତୁ ଏବେ ଦେଖନ୍ତୁ ମୁହଁଟା ପୁରା ଶୁଖି ଯାଇଛି, ଯେମିତି ଗୋଟେ ମାଙ୍କଡ ମୁହଁ ଶୁଖି ଯାଇଛି ଭଳିଆ। ଦେଖି ଦେଖୁ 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 ଦେଖୁ, କାହିଁକି ଜାଣିଛନ୍ତି? କାହିଁକି ନା ସେ ଆଉ ଥରେ ଚୋର ହେଇଯାଇଛି ହେଲା। ଯା, ଯା, ଆଉ ତ ଏମିତି ମଜାମସ୍ତି ଚାଲେ। ଆଉ ଖାସ କରିକି ଘରଠୁ ଏଠିକି ପଳେଇ ଆସିଛନ୍ତି ବୋଲି ଟିକେ ମାନେ ଟିକେ ରକ୍ଷା ଅଛି। ଯଦି ଘର ପାଖରେ ଖେଳିଥାନ୍ତେ ନା, ବିଶ୍ୱାସ କରନ୍ତୁନି, ସେ ଚିଲେଇ ଚିଲେଇକି କିଏ କାହାକୁ ପିଟିଲା, କଣ କଲା, କିଏ କାନ୍ଦିଲା, ଏସବୁ ଶୁଣିକି ଟେନସନ ଆସିଯାଏ।
ଗୋଟେ ପ୍ରକାର ଭଲ ଯେ ଘର ପାଖରୁ ଏତିକି ବାଟ ଦୂରିକି ଆସିଛନ୍ତି, ଘର ବେଶୀ ବାଟ ନୁହେଁ ଆମର। ଏଇଠି ଦେଖନ୍ତୁ, ସେଇ ସାଇଡଟା ହଉଛି, ସେଇଠି ହଉଛି ଘରଟା ଆମର। ଏଇଟା ହଉଛି ଆମର ଆଉ ଜଣେ କାକାଙ୍କର ଘର। ତ ଏଠି ତାଙ୍କର ଘର ବି କମ୍ପ୍ଲିଟ୍ ହେଇନି, ସେମାନେ ବି ଆସିନାହାନ୍ତି, ତ ସେଥିପାଇଁ ଏମାନେ ଏଇଠି ହିଁ ଖେଳୁଛନ୍ତି। ତ ଆଜି ସ୍କୁଲ ଛୁଟିରେ ତ ମୁଁ ଆପଣଙ୍କୁ ଦେଖିଲି ଯେ ଆଉ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, କିନ୍ତୁ ଜଣକୁ କହିନାହିଁ ଆପଣଙ୍କୁ, ତାକୁ ଦେଖିନାହିଁ ସେ କିଏ। ତ ସିଏ ହେଉଛି ଆମ ଝିଅ ଖୁସି। ତ ସିଏ ଛୁଟିରେ କ'ଣ କରୁଛି ଘରେ ଆପଣଙ୍କୁ ମୁଁ କହିବି। ଆଉ ଏବେ ତାର 8 କ୍ଲାସ୍ ବି ହେଲା, ସିଏ ଟାଇମ୍ ଯେତେବେଳେ ଫାଙ୍କା ପାଏ ଘରେ କ'ଣ କରେ, ତ ସେଇଟା ଆପଣମାନେ ଦେଖି ନିଅନ୍ତୁ। ତ ଏଠି ଦେଖନ୍ତୁ, ଖୁସି ତ ବସିଯାଇଛି, ବାକି କ'ଣ କରୁଛି ବୋଲି ଆପଣମାନେ ଭାବୁଥିବେ। ଦେଖା ଟିକେ, ଏ ଦେଖନ୍ତୁ, ଆପଣମାନେ ଏଇଟା କ'ଣ ଭାବୁଥିବେ ଯେ କ'ଣ ଧରିଛି, କ'ଣ କରୁଛି, ଏଇଟା ଦିଶୁଛି କେମିତି, ମାନେ ଯେମିତି ଗୋଟେ ରଥ ଉପରଟା ଭଳିଆ ଦିଶୁଛି ନା। ତ ପ୍ରକୃତରେ ଇଏ ତିଆରି କରୁଛି ଏବେ କ୍ରାଫ୍ଟ। ତ ସେଇ କ୍ରାଫ୍ଟଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲେ ଆପଣଙ୍କୁ ମୁଁ ଦେଖେଇବି। ତ ଯେତେବେଳେ ଫାଙ୍କା ଟାଇମ୍ ପାଏ ସିଏ ଏମିତି ହିଁ ବସିକି କ୍ରାଫ୍ଟ ତିଆରି କରେ, ଡ୍ରଇଂ ତିଆରି କରେ। ଆଉ ମୁଁ ବେଶୀ ଲେଟ୍ କରିବିନି, କାହିଁକିନା ରୋଷେଇ ଷ୍ଟାର୍ଟ କରିବି, ଖରା ବି ବହୁତ ହେଉଛି। ଆଗେ ସେ ଏଇଟା କମ୍ପ୍ଲିଟ୍ କରୁ, ମୁଁ ଆପଣଙ୍କୁ ପରେ ଦେଖେଇବି। ଆଜି ମାଛ ମୋତେ ଲାଗୁଛି ବହୁତ ରେଟ୍ ଅଛି, କାହିଁକି ନା ଆମର ବି ସିଲଭର କାପ ମାଛ ଆସିଛି, କିନ୍ତୁ ଛୋଟଟା ଆସିଛି। ତ ଆମର ଈଶ୍ୱର ଯାଙ୍କର ବଡ଼ ବାଲା ଏଇ ମାଛ, ଆଉ ସାଙ୍ଗରେ ଆମର ଚୁନା ମାଛ ଆସିଛି। ଏଇଟା ମହୁରାଳି ମାଛ ବୋଧେ, ବିରିଆ। ହଉ, ତାହେଲେ ଆମ ଚୁନା ମାଛ ସାଙ୍ଗକୁ ମାଛ ଆସିଛି। ଚୁନା ମାଛ ଆଜି ଟିକେ କମ୍ ଆସିଛି, ସେଥିପାଇଁ ମୋତେ ଲାଗୁଛି ଆଜି ରେଟ୍ ଅଛି ଅଧିକା। ଆଉ ମୋର ବି ଏବେ ଡ୍ୟୁଟି ଷ୍ଟାର୍ଟ ହେଇଗଲା ରୋଷେଇ। ଆଉ ପିଲାଙ୍କୁ ତ ଆପଣଙ୍କୁ ଦେଖେଇଲି କେମିତି କ'ଣ ଚାଲିଛି ତାଙ୍କର ଖେଳ। ବାସ୍, ଆଉ ବେଶୀ ଲେଟ୍ କରିବାନି, ରୋଷେଇ ଷ୍ଟାର୍ଟ କରିବା। ତ ଆମ ମାଙ୍କ ଧାନ ପାଛୁଡ଼ା କାମ ଆହୁରି ବାକି ରହିଯାଇଛି, କାହିଁକି ନା ମୁଁ ତାଙ୍କୁ କହିଲି କି ତମେ ଯଦି ଧାନ ପାଛୁଛ, ସବୁ ଧୂଳି ଯେତିକି ମାନେ ପାଉଡର, ଧଳା ଧଳା ପାଉଡର ସବୁ ଆସିକି ମୋ ଗାଲରେ ମୋ ଦେହରେ ମିଶିଯିବ, ମୁଁ ଆଉ ଟିକେ ବେଶୀ ଗୁରା ଟିକେ ହେଇଯିବି। ବାପଲୋ, ଠିକ ପଡ଼ିଥାନ୍ତା ଏବେ। ତ ସିଲଭର କାପ ମାଛ ରୋଷେଇ ତ ହବ। ଏବେ ମୁଁ ୟାକୁ ଟିକେ ଭଲସେ ଭାଜି ନେବି, ତାପରେ ଯାଇକି ରୋଷେଇ କରିବି। ତ ଆଜି ଦେଖନ୍ତୁ, ଦିଦି ପୁଣି ଥରେ ପତ୍ର ନେଇକି ଆସିଛନ୍ତି। ଏଇଟା ହଉଛି କଦଳୀ ପତ୍ର। ତ କାହିଁକି ନା ଚୁନା ମାଛ ବି ଆସିଲା, ସେ ସବୁ ପତ୍ର ପୋଡ଼ା ଆଜି ହବ। ତ ଏଠି ଗୋଳି ଗୋଳାଇକି ରଖିଛନ୍ତି, ବାକି ହବ। ଆଉ ଏଠି ଆମର ଧାନ ଏତେ ପର୍ଯ୍ୟନ୍ତ ପାଚା ହେଇନି, ଆହୁରି ଅଛି। ଆଗେ ରୋଷେଇଟା ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏବେ ହେଲାଣି ପୁରା ଦିନ 1:30, ରୋଷେଇ ମୋର ସରିଲାଣି। ଆଉ ଆପଣମାନଙ୍କୁ ମୁଁ ରୋଷେଇ ବି ସେମିତି କିଛି ଦେଖେଇ ପାରିଲିନି। ଆଉ ଇଆଡ଼େ ଆମର ଖୁସି କ'ଣ କରିଛି ନା କ୍ରାଫ୍ଟ ତିଆରି କରିଥିଲା, ସେ ବି ସବୁ ତିଆରି କରିସାରିଲାଣି, କ'ଣ କ'ଣ ସବୁ ତିଆରି ବି କରିଛି, ତ ସେସବୁ ବି ଦେଖେଇବି। ତ ଆଗେ ଗୋଟେ କାମ କରିବା, ଦେଖିନେବା, ତାପରେ ଆଉ ଯାହା କଥା ହବା। ତ ଖୁସି ଆମର ଦେଖନ୍ତୁ ଏଇଟା ତିଆରି କରିଥିଲା ଆଉ କମ୍ପ୍ଲିଟ୍ ବି କରିସାରିଲାଣି। ଆଉ ଏମିତି ବି ସେ ବହୁତ କିଛି ତିଆରି କରିଛି ଆଉ ଏମିତି କାନ୍ଥରେ ହିଁ ଟଙ୍ଗେଇଛି। ଆଉ ଯେହେତୁ ଆମର ଘର ସେମିତି ନାହିଁ, ତ ଏଇ ଗୋଟେ ରୁମ୍, ତ ସେଥିପାଇଁ ସେ ଏହା ଭିତରେ ରଖିଛି। ଆଉ ତାର ଗୋଟେ ଆଶା ଅଛି ନୂଆ ଘର ହେଲା ପରେ ସବୁ ଘର ଭିତରେ ହିଁ ଟଙ୍ଗେଇବ। ତ ଏବେ ପାଇଁ ତ ଏମିତି ସବୁ ଗୋଟେ ତିଆରି କରି ରଖି ସାରିଲାଣି। ଆଉ ବାରମ୍ବାର ପଚାରୁଛି କେବେ ଆମେ ନୂଆ ଘରକୁ ଯିବୁ ଆଉ ଏସବୁ ମୁଁ ଘରେ ଟଙ୍ଗେଇବି। ତ ଦେଖନ୍ତୁ, ଇଏ ତ ଡ୍ରଇଂ ବି କରେ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ ତିଆରି କରିଛି। ଆଉ ତେଣୁ ଖୁସି ମାନେ ଡ୍ରଇଂ ବି କରେ ଆଉ କ୍ରାଫ୍ଟ ବି ତିଆରି କରେ। ଆଉ ଏମିତି ବି ଯାହାକୁ ଯେତିକି ଜାଣିଛି ସେତିକି ତ ସିଏ ତାର କରୁଛି। ତାପରେ ଏଇଟା 8 କ୍ଲାସ୍ ବି ହେଲା, ତ ବେଶୀ ହେଉଛି ପାଠକୁ ଫୋକସ୍ କରିବା କଥା। ତ ଏବେ ଷ୍ଟାର୍ଟିଂ ତ ହେଇନାହିଁ ପାଠ ପଢ଼ା ସେମିତି, କାହିଁକିନା ଏକ୍ଜାମ୍ ତ ସରିଲା ଏବେ ଏବେ, ତ ସେଥିପାଇଁ ସିଏ ଫାଙ୍କା ଟାଇମ୍ ପାଇକି ଏମିତି ତିଆରି କରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଖୁସିର କ୍ରାଫ୍ଟ ସବୁ ମୁଁ ଆପଣଙ୍କୁ ଦେଖେଇଲି, କିନ୍ତୁ ଏବେ ଦେଖନ୍ତୁ ଖୁସି ସବୁ ଡ୍ରଇଂ ବି ତିଆରି କରିଛି ଆଉ କେତେ ସୁନ୍ଦର ସୁନ୍ଦର ଡ୍ରଇଂ ତିଆରି କରିଛି। ତ ଏମିତି ହିଁ ପ୍ରତିଭା ଆମ ଖୁସି ଭିତରେ ଅଛି। ତ ସେଇଟା କେବଳ ମାନେ ପ୍ରତ୍ୟେକ ପିଲାଙ୍କ ଭିତରେ ରହିବା ଦରକାର। ତ କେବଳ ସେଇ ବାପା ମା ହିଁ ଜାଣିପାରିବେ ତାଙ୍କ ପିଲାଙ୍କ ଭିତରେ କେମିତି କ'ଣ ପ୍ରତିଭା ଅଛି, କ'ଣ କରିଛି। ତ କେବଳ ଯେ ପାଠ ଉପରେ ଫୋକସ୍ କରିବା, ପିଲାଙ୍କୁ ପ୍ରେସର ଦେବା ସେମିତି କିଛି ନୁହେଁ। ଯାହା ପାଖରେ ଯେମିତି ପ୍ରତିଭା ଥିବ ସେସବୁ ତାଙ୍କ ଭିତରେ ଲୁକାୟିତ ହେଇକି ଥାଏ। ତ ସେସବୁ କେବଳ ବାପା ମାଙ୍କର ଦାୟିତ୍ୱ ଯେ କେମିତି ଜାଣିବେ, କ'ଣ କରିବେ, ପିଲାକୁ ଆଉ ଟିକେ ସେଇ ଦିଗରେ ଇଣ୍ଟରେଷ୍ଟକୁ ତାଙ୍କୁ ବଢ଼େଇବା, ଇଏ କରିବା। ତ ସେମିତି ଆପଣ ତ ଦେଖିଲେ, ଆଉ ବେଶୀ କିଛି କହିବିନି। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଆଉ ଖୁସିରେ ଏଇସବୁ ଡ୍ରଇଂ କ୍ରାଫ୍ଟ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।